ବନ୍ୟାରେ ଭାସିଯାଇ ବୃଦ୍ଧ ନିଖୋଜ ହୋଇଛନ୍ତି। ଯାଜପୁର ଦଶରଥପୁର ତରପଦା ପଞ୍ଚାୟତ ପାଟଣା ଗାଁର ଇଏ ଅଘଟଣର ଖବର। ନିଖୋଜ ବୃଦ୍ଧା ହେଉଛନ୍ତି ପାଟଣା ଗ୍ରାମର 55 ବର୍ଷୀୟ ମହେଶ୍ୱର ସୁତାର। ଶୌଚ ହେବା ପାଇଁ ଯାଇଥିବା ବେଳେ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ଦଶରଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାୱାର ବୋଟ୍ ସହାୟତାରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛି। ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ନାହିଁ। ଗତକାଲିଠାରୁ କାଣୀ ନଦୀରେ ପୁଣି ଥରେ ଜଳସ୍ତର ବଢ଼ିବା ଯୋଗୁଁ ଦଶରଥପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜାଣିବା ପାଇଁ ଚାହିଁବୁ ଚନ୍ଦ୍ରଶେଖର, ଯାହା ସୂଚନା ରହୁଛି ବନ୍ୟାରେ ଭାସିଯାଇ ବୃଦ୍ଧ ଜଣ ନିଖୋଜ ଅଛନ୍ତି, କେତେବେଳୁ ସେ ନିଖୋଜ ହେଲେଣି, କିଛି ଖୋଜ ଖବର ମିଳିଲାଣି କି? ପରିବାର ଲୋକ କଣ କହୁଛନ୍ତି, କେଉଁ ସ୍ଥିତିରେ ସେ ନିଖୋଜ ହେଲେ?
ଦେଖନ୍ତୁ ସୌମ୍ୟ, ଯାହା ତାଙ୍କ ପରିବାର ଲୋକଙ୍କର ଠାରୁ ସେ କହିବା କଥା ଯେ ସକାଳ 6:30 ବେଳୁ ସେ ନିକଟସ୍ଥ ବନ୍ଧ ନିକଟରେ, ଯେହେତୁ ତାଙ୍କ ଘର କାଣୀ ନଦୀ ବନ୍ଧ ନିକଟରେ, ସେ ଶୌଚ ପାଇଁ ଯାଇଥିଲେ 6:30 ବେଳେ। ଶୌଚ ହେବା ବେଳେ କୌଣସି କାରଣରୁ ଗୋଡ ଖସି ଯାଇଥିଲା, ଯାହାଫଳରେ ଯେହେତୁ ପାଣିର ସ୍ରୋତ ରହିଛି, ମହେଶ୍ୱର ସୂତାରକୁ ଭସେଇ ନେଇଯାଇଥିଲା ଏବଂ ଭସାଇ ଯୋଉଠାରେ ଘାଇ ମରାମତି ହଉଛି, ଯୋଉଠାରେ ଘାଇର ପାଖାପାଖି 4 ଫୁଟ ଉଚ୍ଚତାରେ ପାଣି ଯାଉଛି, ସେଠାରେ ମଧ୍ୟ ଭସେଇ ପହଞ୍ଚେଇଥିଲା ଏବଂ ସେଠିକାର କିଛି ସ୍ଥାନୀୟ ଲୋକ ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ସେ ସ୍ରୋତର ବେଗ ଯାହା ଥିଲା, କିନ୍ତୁ ମହେଶ୍ୱର ସେଠାରେ ତାକୁ ଉଦ୍ଧାର କରାଯାଇ ହେଇନଥିଲା। ପରବର୍ତ୍ତୀ ସମୟରେ ଭସେଇ ନେଇଯାଇଥିବା ଯାହା ସ୍ଥାନୀୟ ଲୋକ କହୁଥିଲେ। ସବୁଠୁ ଦୁଃଖର କଥା, ମହେଶ୍ୱର ଜଣେ ସାଧାରଣ ଗରିବ ଶ୍ରେଣୀର ଲୋକ ଅଟନ୍ତି। ସେ କୀର୍ତ୍ତନର ମୃଦଙ୍ଗ ବାଦକ ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର 4ଟି ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି, ଯାହାକି ତାଙ୍କ ଗୋଟିଏ ମାତ୍ର ଝିଅ ବିବାହ କରିଥିଲେ ଏବଂ 3ଟି ଝିଅ ଏବଂ ରହିଛନ୍ତି, ଯାହା ଘରେ ମଧ୍ୟ ତାଙ୍କର ଯୋଉ ପରିବେଶ ସୃଷ୍ଟି ହେଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦଶରଥପୁର ଅଗ୍ନିଶମ ବାହିନୀ ଦୀର୍ଘ ସମୟ ହବ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାଙ୍କର ପତ୍ତା ମିଳିନଥିବା ସୂଚନା ରହିଛି।
ନିହାତି ଭାବରେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି ଏବଂ ଏସବୁ ଭିତରେ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ପାୱାର ବୋଟ୍ ସାହାଯ୍ୟରେ ଅଗ୍ନିଶମର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ସେ ସ୍ଥାନରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ପରିବାର ଲୋକ ଆଶା ଆଶଙ୍କା ଭିତରେ ରହିଥିବା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସୂଚନା ପାଇଁ।
ପାଣି ହେଇକି ତାପରେ ଭାସି
କୋଉଠି ହବ ସେପାର?
ପାଣି ହେଇକି ତାପରେ ଭାସି।
କୋଉଠି ହବ ସେପାର?